ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବିଜେଡିର ଅଭେଦ୍ୟ ଦୁର୍ଗ। ଏଠାରେ ନବୀନଙ୍କ ଫର୍ମୁଲା ଆଗରେ ଫେଲ୍ ମାରିଛି ବିରୋଧୀଙ୍କ ସବୁ ରଣନୀତି। 2000ରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର ଆଠମଲ୍ଲିକ ଆସନ ଜିତି ଆସୁଛନ୍ତି ବିଜେଡି ପ୍ରାର୍ଥୀ। 2019 ନିର୍ବାଚନରେ ଆଠମଲ୍ଲିକରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲେ ରମେଶ ଚନ୍ଦ୍ର ସାଏ। 2009 ଏବଂ 2014ରେ ବିଜେଡି କଂଗ୍ରେସ ମଧ୍ୟରେ ଫାଇଟ୍ ହୋଇଥିଲା, କିନ୍ତୁ 2019ରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି। ଆଗକୁ ଅଛି ସାଧାରଣ ନିର୍ବାଚନ। ବିଜେଡିରୁ କିଏ ପ୍ରାର୍ଥୀ ହେବେ? ବର୍ତ୍ତମାନର ବିଧାୟକ ରମେଶ ସାଏ ନା ଆଉ କିଏ? ନଳିନୀକାନ୍ତ ପ୍ରଧାନଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଏହାରି ଭିତରେ ନଳିନୀ ଆଠମଲ୍ଲିକରେ ବିଜେଡି ସଂଗଠନକୁ ସୁଦୃଢ଼ କରୁଛନ୍ତି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପାପସରାଠାରେ ଗତକାଲି ବିଜେଡିର ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବରିଷ୍ଠ ବିଜେଡି ନେତା ନଳିନୀ ପ୍ରଧାନ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା କର୍ମୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ନଳିନୀ ପ୍ରଧାନ 2019ରେ ସମ୍ବଲପୁର ଲୋକସଭା ଆସନ ପାଇଁ ଲଢ଼ି ହାରିଥିଲେ, କିନ୍ତୁ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରୁ ସେ ବିଜେପି ପ୍ରାର୍ଥୀଙ୍କଠାରୁ 50,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ଆଠମଲ୍ଲିକରେ ତାଙ୍କ ସଂଗଠନ ସୁଦୃଢ଼ ଥିବା କୁହାଯାଉଛି।
ଆମ କିଶୋରନଗର ବ୍ଲକର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ରଣିଆକଟା ପଞ୍ଚାୟତରେ ବହୁତ ବିଜେପି କର୍ମୀମାନେ, ଶତାଧିକ ମାତ୍ରାରେ ଭାଇ ଭଉଣୀମାନେ ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ସେମାନେ ଏତେ ଆଗ୍ରହୀ ଯେ ଏଇଟା ଗୋଟେ ମାତ୍ର ଅୟମାରମ୍ଭ। ଆ ପରେ ପରେ ପ୍ରତି ପଞ୍ଚାୟତରୁ ଆମ ପାଖକୁ ଖବର ଆସୁଛି, ସେମାନେ ଆମ ସହିତ ମିଶିବେ ଏବଂ ଏଇଟା ଗୋଟେ ଆମ ପାଇଁ ମୂଳଦୁଆ ପଡ଼ିଲା। ଆଗାମୀ ଦିନରେ ବିଜେପିର ବହୁତ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ପାର୍ଟିର କର୍ମକର୍ତ୍ତା ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସହିତ ଯୋଗ ଦେବେ ବୋଲି ଆମେ ମଧ୍ୟ ଆଶା ରଖିଛୁ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଆମ ସହିତ ମିଶାଇବୁ। ଏବଂ ଯେଉଁ ଆଶା ନେଇ ସେମାନେ ଆମ ସହିତ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଇପାରିବ, ସେ କାର୍ଯ୍ୟକ୍ରମ ନିଶ୍ଚୟ ତାଙ୍କ ପାଖରେ ଆମେ ପହଞ୍ଚାଇବୁ।